Welcome to Odia Tutor Classes. ପଞ୍ଚମ ଶ୍ରେଣୀ ପିଲାମାନେ, ତୁମ ଇଂରାଜୀ ବହିର ପଞ୍ଚମ ପାଠ ହେଲା ଦ ରେନବୋ। ଆଜି ପିଲେ ଏଇ ପାଠଟିକୁ ଅତି ସରଳ ଏବଂ ସହଜ ଭାବରେ ବୁଝିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ରେନବୋର ଅର୍ଥ କ'ଣ ପିଲେ? ରେନବୋର ଅର୍ଥ ହେଉଛି ଇନ୍ଦ୍ର ଧନୁ। ଏଇ ଯେଉଁ ଇନ୍ଦ୍ରଧନୁ କବିତାଟି ଅଛି ପିଲେ, ସେ କବିତା ପୂର୍ବରୁ ଏଠି ଗୋଟିଏ ପଢ଼ିବା ପାଇଁ ଛୋଟ କବିତା ଅଛି। ପ୍ରଥମେ ତାକୁ ବୁଝିବା। ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍, ଧଳା ମେଣ୍ଢା, ଧଳା ମେଣ୍ଢା। ସିପ୍ର ଅର୍ଥ କ'ଣ? ମେଣ୍ଢା। ଅନ୍ ଏ ବ୍ଲୁ ହିଲ୍, ନୀଳ ପାହାଡ଼ ଉପରେ, ନୀଳ ପାହାଡ଼ ଉପରେ ଧଳା ମେଣ୍ଢା। When the wind stops, ଯେତେବେଳେ ପବନ ବନ୍ଦ ହୋଇଯାଏ, you all stand still, ତୁମେ ସମସ୍ତେ ସ୍ଥିର ହୋଇ ଠିଆ ହୋଇଯାଅ। ୱିଣ୍ଡର ଅର୍ଥ ହେଲା ପବନ। ତାହେଲେ ଏଠି ମେଣ୍ଢା କାହାକୁ କୁହାଯାଉଛି? ଏଠି ମେଣ୍ଢା ମେଘକୁ କୁହାଯାଉଛି ପିଲେ। ତୁମେମାନେ ଦେଖିଥିବ, ଯେତେବେଳେ ପବନ ବହିଥାଏ, ମେଘ କେମିତି ଆକାଶରେ ଚାଲିଥାଏ। ଯେତେବେଳେ ପବନ ବହିବା ବନ୍ଦ ହୋଇଯାଏ, ମେଘ ମଧ୍ୟ ଗୋଟିଏ ଜାଗାରେ ସ୍ଥିର ହୋଇକି ରହିଯାଏ। When the winds blow, ଯେତେବେଳେ ପବନ ବହେ, you walk away slow, ତୁମେ ଧୀରେ ଧୀରେ ଚାଲିଯାଅ। White sheep, white sheep, where do you go? ଧଳା ମେଣ୍ଢା, ଧଳା ମେଣ୍ଢା, ତୁମେ କୁଆଡ଼େ ଯାଉଛ? ତାହେଲେ ଏଠୁ ରହିଲା ପିଲେ ଆମର ରେନବୋ କବିତାଟି, ଇନ୍ଦ୍ରଧନୁ କବିତାଟି। Boats sail on the rivers, ଡଙ୍ଗା ଗୁଡ଼ିକ ନଦୀରେ ଭାସନ୍ତି। ବୋଟ୍ର ଅର୍ଥ ହେଉଛି ଡଙ୍ଗା। ସେଲ୍ର ଅର୍ଥ ହେଲା ଭାସିବା। ରିଭରର ଅର୍ଥ ହେଲା ନଦୀ। And ships sail on the seas, ଏବଂ ଜାହାଜ ଗୁଡ଼ିକ ସମୁଦ୍ରରେ ଭାସନ୍ତି। ସିପ୍ର ଅର୍ଥ ହେଉଛି ଜାହାଜ। ସିସ୍ର ଅର୍ଥ ହେଲା ସମୁଦ୍ର, ସାଗର। ପିଲେ, ସମୁଦ୍ରର ଆଉ ଗୋଟିଏ ପ୍ରତିଶବ୍ଦ ତମେ କମେଣ୍ଟରେ ଜଣେଇବ। But clouds that sail across the sky, କିନ୍ତୁ ଆକାଶରେ ଭାସି ବୁଲୁଥିବା ମେଘ ଗୁଡ଼ିକ, are prettier far than these, ଏହି ସବୁଠାରୁ ଅନେକ ଅଧିକ ସୁନ୍ଦର। ପ୍ରିଟିୟର ଅର୍ଥ ହେଉଛି ସୁନ୍ଦର। There are bridges on the rivers, ନଦୀ ଗୁଡ଼ିକ ଉପରେ ପୋଲ ଅଛି। ପିଲେ, ତୁମେ ଦେଖିଥିବ ନଦୀ ଉପରେ କେମିତି ବ୍ରିଜ୍ ରହିଥାଏ। ଆମେ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ଯାଇଥାଉ ବ୍ରିଜ୍ ସାହାଯ୍ୟରେ। As pretty as you please, ଯାହା ତୁମକୁ ପସନ୍ଦ ଆସିବା ଭଳି ସୁନ୍ଦର। But the bow that bridges heaven, କିନ୍ତୁ ସେହି ଧନୁ ଯାହା ସ୍ୱର୍ଗକୁ ଯୋଡ଼ିଥାଏ। ଏଠି କେଉଁ ଧନୁ କଥା କୁହାଯାଉଛି ପିଲେ? ଏଠି ଇନ୍ଦ୍ରଧନୁ କଥା କୁହାଯାଉଛି। ବୋର ଅର୍ଥ କ'ଣ? ଧନୁ। ବ୍ରିଜେସ୍ର ଅର୍ଥ ଆମେ କ'ଣ ଜାଣିଲେ? ପୋଲ। ହେଭେନ୍ର ଅର୍ଥ ହେଉଛି ସ୍ୱର୍ଗ। And overtops the trees, ଏବଂ ଗଛ ଗୁଡ଼ିକର ଉପରେ ଥାଏ। And build a road from earth to sky, ଏବଂ ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ଏକ ରାସ୍ତା ତିଆରି କରି, is prettier far than these, ତାହା ଏହି ସବୁଠାରୁ ଅନେକ ଅଧିକ ସୁନ୍ଦର। ତାହେଲେ କ'ଣ ସୁନ୍ଦର ପିଲେ? ଇନ୍ଦ୍ରଧନୁ। ତାହେଲେ ଏତିକି ଥିଲା ତୁମର ଏଇ କବିତାଟି। ଆଶା କରୁଛି ସମସ୍ତେ ବୁଝି ଯାଇଥିବ। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।